ପ୍ରବଳ ବର୍ଷାରେ ଉତ୍ତର ଭାରତ ବେହାଲ। କାଶ୍ମୀରରୁ ଦିଲ୍ଲୀ ବର୍ଷା ବିତ୍ପାତ। ହିମାଚଳ ପ୍ରଦେଶରେ ମୌସୁମୀର ଭୟଙ୍କର ରୂପ ଦେଖିବାକୁ ମିଳିଥିବା ବେଳେ ଦିଲ୍ଲୀର ଚିନ୍ତା ବଢ଼ାଇଛି ଯମୁନା। ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ଦିଲ୍ଲୀବାସୀଙ୍କୁ ଯମୁନା ନାକରେ କନ୍ଦେଇ ଦେଲାଣି। ଏଥର ବନ୍ୟା ଲୋକଙ୍କୁ ଅସହ୍ୟ କଲାଣି। ଲୋକେ ତ୍ରାହି ତ୍ରାହି ଡାକିଲେଣି। ଯମୁନା ନଦୀ ପାଣି ଫୁଲୁଛି, ଘରେ ଘରେ ପଶୁଛି। 2013 ପରେ ଯମୁନା ନଦୀର ଉଗ୍ର ରୂପ ଦେଖିବାକୁ ମିଳିଥିବା ବେଳେ ଏହା ସବୁଠାରୁ ଭୟଙ୍କର। ପାଣି ବଢୁଥିବାରୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଯମୁନା ବଜାର ଅଞ୍ଚଳରେ ଲଗାଯାଇଥିବା ରିଲିଫ କେନ୍ଦ୍ରରେ ବି ପାଣି ପଶିଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରି ଏଠାରେ ରଖାଯାଇଥିଲା, ମାତ୍ର ସେଠି ବି ପାଣି ପଶିଛି। ପାଣି ବଢୁଥିବାରୁ ଦିଲ୍ଲୀର ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିଯାଇଛି। ପ୍ରଶାସନ ଲୋକଙ୍କୁ ସତର୍କ କରିଛି ଓ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦେଇଛି। ଉଦ୍ଧାର କାମ ଜୋରଦାର ଜାରି ରହିଛି। ଦେଶର ରାଜଧାନୀରେ କିଭଳି ଜୀବନ ଦହଗଞ୍ଜ ହେଉଛି, ତାର ଗୋଟି ଗୋଟି ଚିତ୍ର ସାମ୍ନାକୁ ଆସୁଛି। ଲଗାଣ ବର୍ଷାରେ ଦିଲ୍ଲୀ ସହର 3 ଦିନ ହେବ ଅଚଳ ହୋଇପଡ଼ିଛି। ଆଜି ମଧ୍ୟ ବର୍ଷା ଜାରି ରହିଥିବାରୁ ସ୍ଥିତି ବିଗୁଡ଼ୁଛି। ଦିଲ୍ଲୀ ଏନ୍ସିଆର୍ ପଡ଼ୋଶୀ ନଏଡା, ଗୁରୁଗ୍ରାମ, ଗାଜିଆବାଦ ଏବଂ ଫରିଦାବାଦରେ ଜଳବନ୍ଦୀ ସମସ୍ୟା ସାଂଘାତିକ ରୂପ ନେଇଛି। ଯମୁନା ନଦୀ ଲଗାତାର ଫୁଲୁଥିବାରୁ ଦିଲ୍ଲୀରେ ରାସ୍ତାଘାଟରେ ଏବେ ବନ୍ୟା ପାଣିର ସୁଅ ଛୁଟିଛି। ତଳିଆ ଅଞ୍ଚଳର ଅନେକ ଘର ଜଳମଗ୍ନ ହୋଇଯାଇଛି। ଦିଲ୍ଲୀ ସଚିବାଳୟକୁ ଛୁଇଁଛି ବନ୍ୟା ଜଳ। ଦିଲ୍ଲୀ ସରକାରଙ୍କ ଶାସନ ବ୍ୟବସ୍ଥା ଯେଉଁଠୁ ସବୁ ଚାଲେ, ସେଠାରେ ଜଳ ଦେଖାଇଛି ତାର ନାଲି ଆଖି।